ଯେତେବେଳେ ମୁଖ୍ୟ ଆକ୍ୟୁଜ୍ଡ ଏଇ ଖବରଟା ଜାଣିପାରିଲା ଏଇଟା ଏଇ ବର୍ଷଟା, ତାପରେ ସେ ବଦଲା ନେବା ପାଇଁ ସେଠି ଆଟାକ୍ କଲା। ଯେହେତୁ ବାବାକୁ ଦେଖିଲା ନାହିଁ ତ ଯାହାକୁ ଦେଖିଲା ତାକୁ ମାରିଲା। ସେମାନେ ଲୋକ ଅସମ୍ବଦ୍ଧ ଟାଇପ୍ର। ଏକ ଜଣେ ତ ଦିନେ ପୂର୍ବ ଆସିଥିଲେ।
ଇଏ ସେହି ଆଶ୍ରମ, ଯେଉଁ ଆଶ୍ରମରେ ହୋଇଥିଲା ଗୁଳିକାଣ୍ଡ। ଆହତ ହୋଇଥିଲେ ଜଣେ ଆଶ୍ରମ ଅନ୍ତେବାସୀ, ଅନ୍ୟ ଜଣେ ଥିଲେ ଭକ୍ତ, ଯିଏ ଆସିଥିଲେ ଆଶ୍ରମରେ ଅନୁଷ୍ଠିତ ହୋଇଥିବା ପୂଜାରେ ଯୋଗ ଦେବାକୁ। ଟାର୍ଗେଟରେ ଥିଲେ ଆଶ୍ରମର ଭାଇ ଓରଫ ବାବା। କାରଣ ଶୁଣିଲେ ଉଡ଼ିଯିବ ହୋସ୍। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅର୍ଥାତ୍ ଗୁଳିକାଣ୍ଡ ଘଟଣାର ତଦନ୍ତ କରୁ କରୁ ସାମ୍ନାକୁ ଆସିଲା ସାଂଘାତିକ କେଳେଙ୍କାରୀ। ଆଶ୍ରମରେ ଚାଲିଥିଲା ଯୌନ କେଳେଙ୍କାରୀ। ବାବା ଆଉ ତାଙ୍କ ସହଯୋଗୀ କରୁଥିଲେ ରାସଲୀଳା। ଭକ୍ତି ନାମରେ ଚାଲିଥିଲା ଭାଣ୍ଡାମି, ଯେଉଁଥିପାଇଁ ହୋଇଥିଲା ଗୁଳିକାଣ୍ଡ। ନାବାଳିକାକୁ ବାବା ଏବଂ ତାଙ୍କ ସହଯୋଗୀ 2022ରେ ବାରମ୍ବାର କରୁଥିଲେ ଦୁଷ୍କର୍ମ।
ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ସମ୍ପର୍କୀୟ ଏଇ ଆଶ୍ରମକୁ ଯାଉଥିଲେ, 2022 ମସିହାରୁ ଯାଉଥିଲେ। ଏଇ ଲେଡି ଯେଉଁ 2022ରେ ଯାଉଥିଲେ, ସେତେବେଳେ ମାଇନର ଥିଲେ। ଏଇ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା ଆଉ ଏଇ sexual exploitation time to time ଆଶ୍ରମର जो ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଇଲିଆସ ଭାଇ ଇଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହିଲା। ଯେତେବେଳେ ମୁଖ୍ୟ ଆକ୍ୟୁଜ୍ଡ ଏଇ ଖବରଟା ଜାଣିପାରିଲା ଏଇଟା ଏଇ ବର୍ଷଟା, ତାପରେ ସେ ବଦଲା ନେବା ପାଇଁ ସେଠି ଆଟାକ୍ କଲା। ଯେହେତୁ ବାବାକୁ ଦେଖିଲା ନାହିଁ ତ ଯାହାକୁ ଦେଖିଲା ତାକୁ ମାରିଲା। ସେମାନେ ଲୋକ ଅସମ୍ବଦ୍ଧ ଟାଇପ୍ର।
ଇମ୍ଫୋ ଭ୍ୟାଲି ଥାନା ଅନ୍ତର୍ଗତ ମଦନପୁର ଦେଉଳିପାଟଣା ଜଙ୍ଗଲ ଭିତରେ ରହିଛି ଭାଇ ଭାଇ ଆଶ୍ରମ। ଆତ୍ମଘୋଷିତ ବାବା ଥିଲେ ଅଜୟ ସାମନ୍ତରାୟ। ଭଣ୍ଡ ବାବା ଥିଲେ ଜଣେ ଅବସରପ୍ରାପ୍ତ ଯବାନ। ଜାଗାକୁ ଲିଜ୍ରେ ନେଇ କରିଥିଲେ ଆଶ୍ରମ। ଆଶ୍ରମକୁ ଗଲେ ଦେହ ଭଲ ହୋଇଯିବା ସହ ଘରର ଆର୍ଥିକ ପରିସ୍ଥିତି ମଧ୍ୟ ବଦଳିଯିବ ବୋଲି ପ୍ରଚାର କରାଯାଉଥିଲା। କିନ୍ତୁ ଆଶ୍ରମ ଯିବା ପରେ ଦିଆଯାଉଥିଲା ପାଣି ଏବଂ ପାନ, ଯେଉଁଥିରେ କିଛି ପଦାର୍ଥ ମିଶାଇ କରାଯାଉଥିଲା ବଶୀଭୂତ। ତାପରେ ଚାଲୁଥିଲା ରାସଲୀଳା। ବିଶେଷ କରି ନାବାଳିକାଙ୍କୁ ଫସାଯାଉଥିଲା। ବାବାଙ୍କ ନାମରେ ମଧ୍ୟ ସେମାନେ ପିନ୍ଧୁଥିଲେ ଶଙ୍ଖା ଆଉ ସିନ୍ଦୁର। ଆଉ ଏହି କାରଣରୁ ପ୍ରତିଶୋଧ ପାଇଁ ହୋଇଥିଲା ଗୁଳିକାଣ୍ଡ। ପୋଲିସ ଭଣ୍ଡ ବାବା ଏବଂ ତାର ସହଯୋଗୀଙ୍କୁ ଗିରଫ କରିଛି। ଏଠି ପ୍ରଶ୍ନ ଉଠୁଛି, ବାବାଙ୍କ ବିରୋଧରେ ହୋଇପାରିବ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ପ୍ରତ୍ୟେକ ଯେଉଁ ଅଛି ସବୁ ଆଶ୍ରମ, ସେମାନଙ୍କ ନାଁରେ ଏକାଧିକ ଧର୍ଷଣ ମାମଲା ହେବା ଦରକାର। କିନ୍ତୁ କାହିଁକି ହେଉନି, ଆ ପଛରେ କ'ଣ ଅଛି, ସେ କଥାକୁ କେବେ ବି ସରକାର କରୁନାହାନ୍ତି। ଏବଂ ସରକାର ଦେଖୁଛନ୍ତି, ତାଙ୍କୁ ଗିରଫ କରିଦେଉଛନ୍ତି। ପୁଣି ଥରେ ସେମାନେ ଯେତେବେଳେ ଜାମିନରେ ଆସୁଛନ୍ତି, ଜାମିନର ଯାହା କଣ୍ଡିସନ୍ ବା ସର୍ତ୍ତ ଥାଏ ତାକୁ ମଧ୍ୟ ସେମାନେ ମାନୁନାହାନ୍ତି। ତେଣୁ ପୁଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ହେବ, ତାହେଲେ ଆମେ ଏପରି ଭଣ୍ଡ ବାବାଙ୍କୁ ଆଗାମୀ ଦିନରେ ଏତେ ମାତ୍ରାରେ ଦେଖିପାରିବାନି।
ତେବେ ଏ ଜଣେ ବାବା ନୁହେଁ, ଏଭଳି ବହୁ ବାବା ଅଛନ୍ତି ଭଣ୍ଡ ବାବା। ଲୋକଙ୍କ ବିଶ୍ୱାସର ଉଠାଉଛନ୍ତି ଫାଇଦା। ବାବା ନାମରେ ଆଶ୍ରମ, ମନ୍ଦିରରେ ରହି ଭୋଗ କରୁଛନ୍ତି ସ୍ୱର୍ଗୀୟ ସୁଖ। ଏଇ ଯେମିତି ଚିକେନ ବାବା। ଖଣ୍ଡଗିରି ଥାନା ଅଞ୍ଚଳରେ ରହିଛି ପାଦୁକା ଆଶ୍ରମ, ଯେଉଁ ଆଶ୍ରମର ବାବା ଖାଆନ୍ତି ଚିକେନ, ପିଅନ୍ତି ମଦ ଆଉ ଆଦାୟ କରନ୍ତି ବଟି, ଯାହାର ଭିଡ଼ିଓ ହୋଇଥିଲା ଭାଇରାଲ। ଥାନାରେ ମଧ୍ୟ ହୋଇଥିଲା ଅଭିଯୋଗ, କିନ୍ତୁ ନୋ ଆକ୍ସନ୍। ସେହିପରି ଅନ୍ୟ ଏକ ଥିଲା ବୈକୁଣ୍ଠ ଧାମ ଆଶ୍ରମ। ସେଠି ମଧ୍ୟ ଚାଲିଥିଲା କେଳେଙ୍କାରୀ। ଅଭିଯୋଗ ହେବା ପରେ ବିଡ଼ିଏ ପକ୍ଷରୁ ଆଶ୍ରମ ଉପରେ ବୁଲିଥିଲା ବୁଲଡୋଜର। ହେଲେ ବାବାଙ୍କ ଉପରେ ନିଆଯାଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ।
ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ବାବାଜୀ ମାନେ ଅଛନ୍ତି, ଆପଣ ଦେଖନ୍ତୁ ସବୁ ଧର୍ମରେ ସବୁ, ଆପଣ କେରଳାରେ ଦେଖିବେ ଖ୍ରୀଷ୍ଟିଆନ୍ସ ମାନଙ୍କର ବି ସେ ଠକୁଥିଲେ, ମୌଲବୀ ମାନେ ବି ଠକୁଛନ୍ତି, ଏଇ ନନାମାନେ, ପଣ୍ଡିତ ମାନେ, ଯେଉଁ ବି ବାବା ଆଶ୍ରମର ଯେଉଁ ମହନ୍ତମାନେ ଅଛନ୍ତି। ତ ଏମାନେ ଗୋଟେ ଅଲଗା ରୂପ ନେଇକି, ଯେଉଁ ବେଶ ବଦଳେଇକି ଅଲଗା ରୂପ ନେଇକି ଲୋକକୁ ଠକିବାକୁ ଚେଷ୍ଟା କରନ୍ତି। ବହୁତ ଏମିତି ବାବାଜୀ ଭଲ ବି ଅଛନ୍ତି, ବହୁତ ଭଲ ପ୍ରବଚନ ଦିଅନ୍ତି, ବହୁତ ଭଲ ଲୋକମାନଙ୍କୁ ବାଟ ଦେଖାଉଛନ୍ତି, ସେମାନେ ଜୀବନଶୈଳୀ କେମିତି କରିବେ। କିନ୍ତୁ ବହୁ ସଂଖ୍ୟାରେ ଆମେ ଦେଖିଛୁ ଆଶ୍ରମ, ଯେହେତୁ ଆଶ୍ରମରେ କାହାର ଅନ୍ୟ ଲୋକଙ୍କର ଆକ୍ସେସ୍ ନଥାଏ, ସେଇଟା ତାଙ୍କର ସମ୍ପତ୍ତି, ତାଙ୍କ ଭିତରେ କ'ଣ କାରନାମା ଚାଲିଛି ବାହାର ଲୋକ ଜାଣିପାରନ୍ତିନି। ପୁଲିସ ପ୍ରଶାସନ କେବେ ବି ଏଇସବୁ ଜିନିଷରେ ଧ୍ୟାନ ଦିଅନ୍ତିନି।
ଗୁଳିକାଣ୍ଡ ହେଲା ବୋଲି ଘଟଣା ସାମ୍ନାକୁ ଆସିଲା। ଅଘଟଣ ହେଲେ ଘଟଣା ବାହାରୁଛି, କାହିଁକି ପୂର୍ବରୁ ହେଉନି କାର୍ଯ୍ୟାନୁଷ୍ଠାନ?
କାହା ଛତ୍ରଛାୟାରେ ଚାଲୁଛି ଏଭଳି ଆଶ୍ରମ? ପ୍ରଶାସନର ଦାୟିତ୍ୱ ଓ ଲୋକ ସଚେତନତା ହିଁ ଏଭଳି ଘଟଣାକୁ ରୋକିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।